ଡମ୍ପିଂ ୟାର୍ଡରୁ ଆସୁଛି ସାଂଘାତିକ ଦୁର୍ଗନ୍ଧ। ରୋଗୀଙ୍କ ପାଇଁ ପାଲଟିଛି ମରଣ ଯନ୍ତା।
ଆଉ କିନ୍ତୁ ସେମାନେ କହୁଛନ୍ତି, ତମେ କାଇଁ ଅଳିଆ ଗଦା ପାଖରେ ଘର କରିଛ, ତମେ ଉଠେଇ ଦଉନ, ଏଠି ଯାଉନ ହରି, ଆମକୁ ସେମିତି ଧମକ ଦେଉଛନ୍ତି।
ଡମ୍ପିଂ ୟାର୍ଡ ଦେଉଛି ସାଂଘାତିକ ନିର୍ଯାତନା। ଏତେ ପଚା ଗନ୍ଧ ଯେ ଘରେ ବସି ହେଉନି କି ଶୋଇ ହେଉନି, ଭଲରେ ଗଣ୍ଡେ ଖାଇ ବି ହେଉନି। କବାଟ କିଳିକି ରହିବାକୁ ପଡୁଛି ଦିନ ରାତି। ରୋଗୀଙ୍କ ଅବସ୍ଥା ନ କହିବା ଭଲ। ପୁରୀ ବଳିଆପଣ୍ଡା ଅଳିଆ ଆବର୍ଜନା ପାହାଡ଼ ଅଣନିଶ୍ୱାସୀ କରୁଛି ସ୍ଥାନୀୟ ଲୋକଙ୍କୁ। ଏବେଠୁ ସହର ତାତିରେ ସନ୍ତୁଳିତ ହେଉଥିବା ବେଳେ ଜଳୁଥିବା ଏହି ଡମ୍ପିଂ ୟାର୍ଡ ଏବେ ଲୋକଙ୍କୁ ଅଧୈର୍ଯ୍ୟ କଲାଣି। ଆସନ୍ତା ୧ ବର୍ଷ ମଧ୍ୟରେ ଏହି ଅଳିଆ ପାହାଡ଼କୁ ସ୍ଥାନାନ୍ତର କରିବାକୁ ଏନ୍ଜିଟିର ନିର୍ଦ୍ଦେଶ ରହିଥିବା ବେଳେ ଏବେ ବି ସହରର ଆବର୍ଜନା ଏହିଠାରେ ହିଁ ଗଦା କରାଯାଉଛି। ପ୍ରାୟ 2000 ପରିବାର ଏବେ ଅଳିଆ ପାହାଡ଼ର କଷଣରୁ ମୁକ୍ତି ଖୋଜୁଛନ୍ତି।
ଅଳିଆ ମଳିଆ ନଥିଲା, ବହୁତ ସେ ଭିତରେ ଥିଲା, ସେତେଟା ଅସୁବିଧା ହେଉନଥିଲା। ଏବେ ପାଖକୁ ଆଣିକି ଏମାର କରିକିରି ଏଠି ବହୁତ ଅଳିଆ ପଚ ଗନ୍ଧ ହେଉଛି। ଅଳିଆ ଦୁଆର ମୁହଁରେ ରୋଡ଼ ଉପରେ କରିଦେଉଛନ୍ତି। କହିବାରୁ କୁହନ୍ତି, ତମେ କାହିଁ ଏଠି ସବୁ ଘର କରିଛ, ଆମକୁ ଏଭଳିଆ ଆମକୁ ଗାଳିମନ୍ଦ ବି କରୁଛନ୍ତି ଗାଡ଼ିବାଲା।
ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ଅଭିଶାପ ପାଲଟିଛି ଏହି ଡମ୍ପିଂ ୟାର୍ଡ। ଶ୍ୱାସ ରୋଗରେ ବି ଅନେକ ଆକ୍ରାନ୍ତ ହେବାର ନଜିର ରହିଛି। ବାରମ୍ବାର ନିଆଁ ଲଗାଇବା ଦ୍ୱାରା ଦେଖାଦେଉଛି ଅନେକ ସମସ୍ୟା।
ଆଜ୍ଞା, ଦୀର୍ଘ ଦିନ ଧରି ଆମେ ଗଣମାଧ୍ୟମ ଠାରୁ ଆଣି ପ୍ରଶାସନ ସ୍ତରରେ ବିଭିନ୍ନ ଆମେ ଏହି ସମସ୍ତ ଅଭିଯୋଗ କରିବା ସତ୍ତ୍ୱେ ପ୍ରଶାସନିକ ଦୃଷ୍ଟି ଦେଇନି। କିନ୍ତୁ ବଡ଼ ଆନନ୍ଦର କଥା ଯେ ଏନ୍ଜିଟି ତାର ନିର୍ଦ୍ଦେଶ ଦେଇଛି ଯେ ଏହାକୁ ସ୍ଥାନାନ୍ତରିତ କରିବ ଏବଂ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ମଧ୍ୟ ଗ୍ରହଣ କରିବ ଏବଂ ପରିବେଶ ସ୍ୱଚ୍ଛ ଭାବରେ ଆମକୁ ଅସହାୟ ଅଞ୍ଚଳକୁ ଦାନ କରିବ। କିନ୍ତୁ ବଡ଼ ଦୁଃଖର ପରିତାପର ବିଷୟ, ଦୀର୍ଘ ଦିନ ଧରି ସରକାର ଏ ପ୍ରତି ଦୃଷ୍ଟି ଦେଉନାହାନ୍ତି।
ବଳିଆ ପାହାଡ଼ର ନିର୍ଦ୍ଦିଷ୍ଟ 5 ଏକର ଜମିରେ କାହିଁ କେଉଁ କାଳରୁ ଏହି ଅଳିଆ ଗଚ୍ଛିତ କରାଯାଉଛି। କାଳକ୍ରମେ ଏହା 10 ଏକରରେ ପହଞ୍ଚିଲାଣି।
2025 ସୁଦ୍ଧା ଏ ସମ୍ପୂର୍ଣ୍ଣ ଆବର୍ଜନା ମୁକ୍ତ ହେବ ଏ ଅଞ୍ଚଳ ଏବଂ 1-15-2026 ମସିହା ସୁଦ୍ଧା ସମ୍ପୂର୍ଣ୍ଣ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ହୋଇଛି। ତେଣୁ ରାୟରେ ଯେହେତୁ ଏତେ ପ୍ରକାର ସ୍ତର ସ୍ତର କରି ପର୍ଯ୍ୟାୟ କରି ସତ୍ୟପାଠ ଦାଖଲ କରିବାକୁ ଅଛି, ତେଣୁ ଗୁରୁତର ତାକୁ ଅନୁଭବ କରିଛନ୍ତି ମାନ୍ୟବର ନ୍ୟାୟାଳୟ ଏବଂ ଆବେଗର ସହନ ହେଇ ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ଼ ଏବଂ ଭୂତଳ ଜଳ ଏବଂ ପୁରୀ ପୌର ସଂସ୍ଥା ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ସମଭାଗିତାରେ ଏହି କାର୍ଯ୍ୟ ସମ୍ପାଦନ ହେବା ପାଇଁ ଗୋଟେ କଡ଼ା ଜାରି।
ସହରର ଅଳିଆ ସମେତ ସ୍ୱର୍ଗଦ୍ୱାର ଆବର୍ଜନା ଓ ମୃତଦେହ ବି ଏଠାରେ ଆଣି ଗଦା କରାଯାଉଛି। ପୋକ କୀଟଙ୍କର ପ୍ରାଦୁର୍ଭାବ ବଢ଼ିଯାଉଛି। ବିଶେଷ କରି ହୃଦରୋଗୀ, ଶ୍ୱାସରୋଗୀ, ଛୋଟ ପିଲା ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି।
ଗୋଟେ ଏଜେନ୍ସି ସହିତ ଆମର ଏଗ୍ରିମେଣ୍ଟ, ଡିପାର୍ଟମେଣ୍ଟ ତରଫରୁ ଗୋଟେ ସିଲେକ୍ସନ୍ ହେଇଛି ଏଜେନ୍ସି ଏବଂ ତା ସହିତ ଆମେ ଏଗ୍ରିମେଣ୍ଟ ମଧ୍ୟ ଏକ୍ଜିକ୍ୟୁଟ୍ କରିଛୁ। ତାପରେ ସେମାନେ ଇନିସିଆଲି କାମ ଅଲରେଡ଼ି ତାଙ୍କର ମେସିନାରୀ ଆଣିବା, ଇନଷ୍ଟଲ୍ କରିବା, ତା ପାଇଁ ଜାଗା ବାହାର କରିବା, ତା ସହିତ ଇନିସିଆଲି ଯେଉଁ କାମ ଗୁଡ଼ା ଆପଣ ଦେଖିବେ ଯଦି ଯାଇକି ଡାହାଣ ପଟେ କାମ ମଧ୍ୟ ଆରମ୍ଭ ହେଇଗଲାଣି। କିନ୍ତୁ ଆଉ କେତେଟା ମେସିନାରୀ ତାଙ୍କର ଆସିନଥିଲା, ସେଇଟା ଏବେ ଗୋଟେ ୱିକ୍ ଭିତରେ ପଳେଇ ଆସିବ। ଆସିଲା ପରେ ଟ୍ରାଏଲ୍ ରନ୍ ହେଲା ପରେ ତାପରେ ମାନେ ଫୁଲ୍ ଫ୍ଲେଜ୍ରେ ବାୟୋମାଇନିଂ କାର୍ଯ୍ୟ ସୁରୁ ହେବ।
ଏପଟେ ତାତିକୁ ସେପଟେ ଦୁର୍ଗନ୍ଧ, ଅଣନିଶ୍ୱାସୀ ପ୍ରାୟ 2000 ପରିବାର। ସ୍ଥାନୀୟ ପ୍ରଶାସନର ଏଥିପ୍ରତି ନିଘା ନାହିଁ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ଭୋଇ, ବିକ୍ରମ ପରିଡ଼ା ଓ ଗଣେଶ ଦାସଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।